ଦମଦାର ଖବର ଆମେ ଦେଖିବା ଯେ ଟଙ୍କିକିଆ ସପିଂ ମଲ୍। ଆପଣଙ୍କ ଭିତରେ ବି ଗୋଟେ କୌତୂହଳ ଆସୁଥିବ ଯେ ଟଙ୍କିକିଆ ସପିଂ ମଲ୍ ଅଛି କୋଉଠି ଏବଂ ଟଙ୍କାକରେ ଏଠି ଏମିତି କ'ଣ ମିଳୁଛି। ଆମେ ଆପଣଙ୍କୁ କହି ରଖୁଛୁ, କଟକରେ ଅଛି ଏଇ ଟଙ୍କିକିଆ ସପିଂ ମଲ୍। ଆଉ ଏଠି ଆପଣ ଯେଉଁମାନେ ବି ରହିଛନ୍ତି, ସେମାନେ ଯିବେ, ଜିନିଷ ପସନ୍ଦ କରିବେ ଆଉ ଟଙ୍କାଟେ ଦେଇ ଜିନିଷ ଆଣିବେ। ଏଇ ବ୍ୟବସ୍ଥା ଏଠି କରାଯାଇଛି କଟକରେ। କିନ୍ତୁ କଥା ହେଉଛି କି ଯେଉଁ ଲୋକମାନେ ତାଙ୍କର ମାନେ ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନୁହଁ, ସେମାନେ ଏଇ ସପିଂ ମଲ୍କୁ ଯିବେ ଆଉ ସେଠି ଯାଇକି ନିଜ ପସନ୍ଦ ମୁତାବକ ଜିନିଷ ବାଛିପାରିବେ। କାରଣ ସମସ୍ତଙ୍କର ସେତିକି, ସମସ୍ତେ ଆର୍ଥିକ ସ୍ୱଚ୍ଛଳ ନୁହଁ ଯେ ସପିଂ ମଲ୍କୁ ଯାଇକି ସେତିକି ପଇସା ଦେଇକି ଜିନିଷ ଆଣିପାରିବେ। ତ ଏଠି ଗୋଟେ ଏଇ ଲୋକମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସେମାନେ ଯାଉଛନ୍ତି, ସେଠୁ ଜିନିଷ ବାଛିକି ଆଣୁଛନ୍ତି ଆଉ ଗୋଟିଏ ଟଙ୍କା ଦେଉଛନ୍ତି। ଅର୍ଥାତ୍ ଟଙ୍କିକିଆ ଯେଉଁ ସପିଂ ମଲ୍ରେ ଆପଣ ବିଭିନ୍ନ ପ୍ରକାର ସାମଗ୍ରୀ ପାଇପାରିବେ, ବିଭିନ୍ନ ପ୍ରକାର ଜିନିଷ ଆପଣଙ୍କୁ ମିଳିପାରିବ, ଟଙ୍କାଟିଏ ଦେଇକି ଜିନିଷ ଆଣିପାରିବେ। କଟକର ଏଇ ଯେଉଁ ସପିଂ ମଲ୍ ରହିଛି, ଏହାର ବର୍ତ୍ତମାନ ସମୟରେ ଢେର ଚାହିଦା ରହିଛି ଏବଂ ଗରିବଙ୍କୁ ମଧ୍ୟ ସୁବିଧାରେ ମିଳୁଛି, ଯାହାକି ଏଇ ସପିଂ ମଲ୍ରୁ ଜିନିଷପତ୍ର ସବୁ ମିଳିପାରୁଛି ଏବଂ ସମସ୍ତଙ୍କ ଭିତରେ ମଧ୍ୟ ଏଇ ସପିଂ ମଲ୍କୁ ନେଇକି ଗୋଟେ ଆଗ୍ରହ ବି ଦେଖିବାକୁ ମିଳିଛି। ତେବେ ଏଇ ଯେଉଁ ସପିଂ ମଲ୍ଟି କଥା ଆମେ କହୁଛୁ, ଗୋଟେ ସ୍ଲଗ୍ ଦିଆଯାଇଛି, ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ। ତେବେ ସିଲଭର ସିଟିର ଏଇ ଶସ୍ତା ସପିଂ ମଲ୍, ଯାହାକି ଗରିବ ଅସହାୟଙ୍କୁ ମାତ୍ର ଗୋଟିଏ ଟଙ୍କାରେ ବିଭିନ୍ନ ସାମଗ୍ରୀ ଯୋଗାଇ ଦେଉଛି। ବିଭିନ୍ନ ପ୍ରକାର କପଡ଼ା ରହିଛି, ଲୁଗାପଟା ରହିଛି, ଅନେକ ଜିନିଷ ମଧ୍ୟ ଏଠି ରହିଛି। ତ ଲୋକମାନେ ସେଠାକୁ ଯାଉଛନ୍ତି ଆଉ ନିଜର ଜିନିଷ ମଧ୍ୟ ସେଠୁ କିଣିକି ଆଣୁଛନ୍ତି ବା ନିଜ ପସନ୍ଦ ମୁତାବକ ଜିନିଷ ଲୋକମାନେ କିଣିକି ଆଣୁଛନ୍ତି। ତ ଏହା ହେଉଛି ଏଇ ସପିଂ ମଲ୍ର ଖାସିୟତ। ତ ଲୋକମାନେ କେମିତି ମଧ୍ୟ ଜିନିଷ କିଣୁଛନ୍ତି, ଯାହା ଆପଣ ଦେଖୁଛନ୍ତି। ସାଇନ୍ ଅଫ୍ ସନ୍ଧ୍ୟା ଫାଉଣ୍ଡେସନ ପକ୍ଷରୁ ଏଭଳି ଗୋଟେ ଅଭିନବ ପ୍ରୟାସ କରାଯାଇଛି। ସିଲଭର ସିଟିରେ ଏଇ ଏକ ଟଙ୍କିଆ ସପିଂ ମଲ୍ ବେଶ ଚମକୁଛି। ଲୋକଙ୍କ ଭିତରେ ଗୋଟେ ଆଗ୍ରହ ରହିଛି, କାରଣ ଯେମିତି ଆମେ ଆଲୋଚନା କରୁଥିଲେ ଯେ ସମସ୍ତଙ୍କ ପକ୍ଷେ ସମ୍ଭବ ନୁହଁ ସପିଂ ମଲ୍କୁ ଯିବେ, ସେଠି ନିଜ ମନପସନ୍ଦର ଜିନିଷ ବାଛିବେ ଆଉ ଆଣିବେ। ଆଉ ସେଥିପାଇଁ ଯେତିକି ଅର୍ଥ ବି ଦେବାକୁ ପଡ଼େ, ଗରିବ ଗୁରୁବାଙ୍କ ପାଖରେ ହୁଏତ ସେତିକି ପଇସା ନଥାଇପାରେ ବା ସେମାନଙ୍କ ପାଖରେ ସେତିକି ପଇସା ନଥାଏ, ଯାହାଫଳରେ କି ସେମାନେ ଗୋଟେ ନିଜ ପସନ୍ଦ ମୁତାବକ ଜିନିଷ ବାଛିକି ଆଣିବାରୁ ବଞ୍ଚିତ ହୁଅନ୍ତି। କିନ୍ତୁ ଏଠି ଆପଣ ଯେଉଁ ଦେଖୁଛନ୍ତି, ଏ ଫାଉଣ୍ଡେସନ ପକ୍ଷ, ଯିଏକି ସନ୍ଧ୍ୟା ଫାଉଣ୍ଡେସନ, ତା ପକ୍ଷରୁ ଗୋଟେ ଅଭିନବ ପ୍ରୟାସ କରାଯାଇଛି। ଜିନିଷ ସବୁ ସେଠି ସଜା ହେଇ ଥୁଆ ହେଇଛି। ଲୋକମାନେ ଯିବେ, ନିଜ ପସନ୍ଦ ଯେଉଁଟା ଭଲ ଲାଗୁଛି ବାଛିବେ, ଦେଖିବେ, ଆଣିବେ। ତ ଗୋଟେ ସପିଂ ମଲ୍ର ସୁବିଧା ଏଠି ଲୋକଙ୍କୁ ମିଳୁଛି। ସପିଂ ମଲ୍ର ସୁବିଧାରେ ଲୋକମାନେ ଏଠି ଟଙ୍କାକରେ ବିଭିନ୍ନ ସାମଗ୍ରୀ ଆଣିପାରୁଛନ୍ତି। ତ ଏହାକୁ ନେଇକି ଗୋଟେ ଲୋକଙ୍କର ପ୍ରବଳ ଭିଡ଼ ବି ଏଇ ସପିଂ ମଲ୍ରେ ଦେଖିବାକୁ ମିଳିଥିଲା। ତେବେ କଟକର ଏଇ ଟଙ୍କିକିଆ ସପିଂ ମଲ୍ର ଯାହାକି ବେଶ ଚାହିଦା ରହିଛି, ଆମେ ଯେମିତି ଆଲୋଚନା କରୁଥିଲେ ଯେ ଟଙ୍କିକିଆ ସପିଂ ମଲ୍କୁ ନେଇକି ଲୋକଙ୍କ ଭିତରେ ବି ଗୋଟେ ଆଗ୍ରହ ରହିଛି। କଟକର ଅନେକ ଯେଉଁ ଗରିବ ଗୁରୁବା ଲୋକ ରହିଛନ୍ତି, ସେମାନେ ମଧ୍ୟ ଏଇ ସପିଂ ମଲ୍କୁ ଆସୁଛନ୍ତି। ଆଉ ତା ନାଁ ବି ସେଥିପାଇଁ ଦିଆଯାଇଛି ଏକ ଟଙ୍କିଆ ସପିଂ ମଲ୍। ମାନେ ଏ ସପିଂ ମଲ୍ରେ ଟଙ୍କାକରେ ଜିନିଷ ମିଳୁଛି, ତ ଟଙ୍କାଟିଏ ଦେଇକି ଗୋଟିଏ ଲୋକ ଆରାମରେ ନିଜ ପସନ୍ଦ ମୁତାବକ ଜିନିଷ କିଣିପାରିବ। ତ ଏଠି କ'ଣ ହେଇଛି ନା, ଯେଉଁ ଜିନିଷ ଗୁଡ଼ିକ ରହିଛି, ଲୋକମାନେ ହୁଏତ ଏହା ନୂଆ ଜିନିଷ ନ ହେଇଥାଇପାରେ, କିନ୍ତୁ ଗୋଟେ ପସନ୍ଦ କରିକି ତ ଜଣେ ନିଜ ଜିନିଷକୁ ନେଇପାରୁଛନ୍ତି। ନିଜକୁ କ'ଣ ପସନ୍ଦ, ବିଭିନ୍ନ ସାମଗ୍ରୀ ରହିଛି, ଲୁଗାପଟା ରହିଛି, ଚପଲ ରହିଛି, ଅନ୍ୟାନ୍ୟ ସାମଗ୍ରୀ ବି ରହିଛି। ତ ଯାହାକୁ ଯେଉଁଟା ଭଲ ଲାଗିଲା ସେ ନିଜେ ଧରିଲା, ବାଛିଲା ଆଉ ଆଣିଲା। ତ ଏଇ ଏକ ଟଙ୍କିଆ ସପିଂ ମଲ୍କୁ ନେଇକି ଏବେ ଚର୍ଚ୍ଚା, ଆଉ ଏ ଏକ ଟଙ୍କିଆ ସପିଂ ମଲ୍ର ବି ବେଶ ଚାହିଦା ରହିଛି, ପ୍ରବଳ ଭିଡ଼। ଆପଣ ଏଇ ଭିଡ଼ରୁ ଅନୁମାନ କରିପାରୁଥିବେ ଯେ ଲୋକମାନେ କେମିତି କିଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଗଦା ଗଦା ଲୁଗାପଟା ରହିଛି, ତା ଭିତରେ କିଛି ଶୀତବସ୍ତ୍ର ବି ରହିଛି, ମହିଳାମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ରହିଛି।